ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ପୌର ପରିଷଦ ଦ୍ୱିତୀୟ ପୁରାତନ ପୌର ପରିଷଦ। ଏଠାକାର ଭୋଟର ସଂଖ୍ୟା 45,000ରୁ ଅଧିକା ଥିବାବେଳେ ଏହାକୁ ଲାଗି ଗଢ଼ି ଉଠିଥିବା ନୂତନ ଜନବସତି ଭୋଟରଙ୍କ ସଂଖ୍ୟା ମଧ୍ୟ ପାଖାପାଖି ସମାନ। କିନ୍ତୁ ଲୋକସଂଖ୍ୟାକୁ ଦୃଷ୍ଟିରେ ରଖି ନା ୱାର୍ଡ ପୁନଃ ଗଠନ କରାଯାଉଛି, ନା ନୂଆ ଅଞ୍ଚଳକୁ ପୌର ପରିଷଦରେ ସାମିଲ କରାଯାଉଛି। ଫଳରେ ଲୋକଙ୍କ ସମସ୍ୟା ଯେଉଁ ତିମିରେକୁ ସେଇ ତିମିରେ।
ଓଡିଶାର ଦ୍ୱିତୀୟ ପୁରାତନ ପାରଳାଖେମୁଣ୍ଡି ପୌରପରିଷଦର ବର୍ତ୍ତମାନର ଅବସ୍ଥା ଜଣେ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବ ନାହିଁ। ସେତେବେଳର ଲୋକସଂଖ୍ୟାକୁ ଦୃଷ୍ଟିରେ ରଖି ପାରଳାଖେମୁଣ୍ଡି ପୌରପରିଷଦ ଗଠନ କରାଯାଇଥିଲା। ଇତିମଧ୍ୟରେ ଅନେକ ବର୍ଷ ବିତି ସାରିଲାଣି। ଲୋକସଂଖ୍ୟା ମଧ୍ୟ ବୃଦ୍ଧି ପାଇ ଭୋଟର ସଂଖ୍ୟା 45,000ରୁ ଅଧିକ ହେଲାଣି। ତଥାପି ୱାର୍ଡ ସଂଖ୍ୟା ସେହି 16ରେ ହିଁ ରହିଛି। କେବଳ ସେତିକି ନୁହେଁ, ପୌର ପରିଷଦର ସୀମାକୁ ଲାଗି ଅନେକ ଜନବସତି ଗଢ଼ି ଉଠିଛି। ସେମାନଙ୍କୁ ପୌର ପରିଷଦରେ ସାମିଲ କରାଯାଉନଥିବା ବେଳେ ସର୍ବନିମ୍ନ ମୌଳିକ ସୁବିଧା ସୁଯୋଗରୁ ସେମାନେ ବଞ୍ଚିତ ହେଉଛନ୍ତି। ଏହାକୁ ନେଇ ଗୁହାରି କରାଯାଇଥିଲେ ବି ପ୍ରଶାସନ କେବଳ ପ୍ରତିଶ୍ରୁତି ଦେଉଛି ସିନା, ସମାଧାନ କରିବା ଦିଗରେ କୌଣସି ପଦକ୍ଷେପ ନେଉନାହିଁ। ଏହାକୁ ନେଇ ଧୀରେ ଧୀରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଉଛି।
ରାସ୍ତାଘାଟର ପୁରା ଅସୁବିଧା, ରାସ୍ତାରେ ପୁରା ଚାଲିବା ପାଇଁ ମଧ୍ୟ ରାସ୍ତା ନାହିଁ, ଆଉ ଇଲେକ୍ଟ୍ରିକ୍ ସୁବିଧା ନାହିଁ। ରାସ୍ତା ରାତି ହେଲେ ପୁରା ଅନ୍ଧ। ଇଲେକ୍ଟ୍ରିକ୍ ବାଲା କହୁଛନ୍ତି ତମେ କଲେକ୍ଟର କୁହ, କଲେକ୍ଟର କହିଲେ କହୁଛନ୍ତି ଆମର ସେଇଟା ଆହୁରି ପଞ୍ଚାୟତରେ ଆସିନି, ଇଏରେ ଆସି ପଞ୍ଚାୟତରେ ଅଛି, ଆମର ମ୍ୟୁନିସିପାଲିଟିରେ ଆହୁରି ଆସିନି, ମ୍ୟୁନିସିପାଲିଟିରେ ହେଲେ ଆମେ ଦେଖିବୁ ସେଇଟା। ଏସବୁ ଲଗେଇଛନ୍ତି ସେମାନେ। ପାଣି ତ ପୁରା ଅସୁବିଧା।
ପାରଳା ସହରକୁ ସ୍ଥାନୀୟ ପେରିଫେରି ଅଞ୍ଚଳର ଯେହେତୁ 4-5ଟି ପଞ୍ଚାୟତ ଆଜି ସହର ନିକଟତର ହୋଇସାରିଲେଣି, ସେମାନଙ୍କୁ ଆଣି ତୁରନ୍ତ ମ୍ୟୁନିସିପାଲିଟି ମଧ୍ୟରେ ସାମିଲ କରାଯାଉ। ଏହାଦ୍ୱାରା ସେଇ ଅଞ୍ଚଳର ଲୋକ ଏବଂ ମ୍ୟୁନିସିପାଲିଟି ମଧ୍ୟ ଆକାର ଆର ବୃଦ୍ଧି ପାଇଥାନ୍ତା, ମ୍ୟୁନିସିପାଲିଟିର ରାଜସ୍ୱ ବୃଦ୍ଧି ହୋଇଥାନ୍ତା ଏବଂ ସେଇ ଅଞ୍ଚଳର ଲୋକମାନେ ମ୍ୟୁନିସିପାଲିଟିରେ ପାଉଥିବା ସାମାନ୍ୟ ସୁବିଧା ସୁଯୋଗ ମଧ୍ୟ ପାଇଥାନ୍ତେ।
ଲୋକ ସଂଖ୍ୟାକୁ ଦୃଷ୍ଟିରେ ରଖି ସରକାର ବିଭିନ୍ନ ପୌର ପରିଷଦକୁ ଅନୁଦାନ ପ୍ରଦାନ କରିଥାନ୍ତି। ତେବେ ପାରଳାଖେମୁଣ୍ଡିର ପୌର ପରିଷଦର ପରିସୀମା ବୃଦ୍ଧି କରାଯାଉନଥିବାରୁ ଲୋକ ସଂଖ୍ୟା କମ୍ ଦେଖାଯାଉଛି, ଆଉ ସେହି ଅନୁସାରେ ମିଳୁଛି ଅନୁଦାନ। ଫଳରେ ବିଭିନ୍ନ ସୁବିଧାରୁ ବଞ୍ଚିତ ହେଉଛନ୍ତି ଲୋକେ। ସେପଟେ ପୌର ପରିଷଦ ନିର୍ବାହୀ ଅଧିକାରୀ କହିଛନ୍ତି, ଏହାର ସୀମାକୁ ଲାଗି ଗଢ଼ି ଉଠିଥିବା ଜନବସତିକୁ ପୌର ପରିଷଦରେ ସାମିଲ କରିବା ପାଇଁ ଯୋଜନା କରାଯାଉଛି।
ଯେଉଁ ଅଞ୍ଚଳର ଅଧିବାସୀମାନେ ଦୀର୍ଘ ଦିନ ହେଲା ଦାବି ଆପତ୍ତି କରି ଆସୁଛନ୍ତି ସେମାନଙ୍କର ଷ୍ଟ୍ରିଟ୍ ଲାଇଟ୍, ପାଣି ଏବଂ ରାସ୍ତାଘାଟ ପାଇଁ, କିନ୍ତୁ ଯେହେତୁ ଏଇ ଏରିଆ ବର୍ତ୍ତମାନ ଆମର ମ୍ୟୁନିସିପାଲିଟି ଏରିଆ ଭିତରେ ଆସୁନି, ତେଣୁ ଆମେ ମଧ୍ୟ ଆନ୍ତରିକତା ସହିତ ଉଦ୍ୟମ କରୁଛୁ। ଜିଲ୍ଲାପାଳ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ୱାର୍ଡ ସଂଖ୍ୟା ବି ବଢ଼ିବ ଏବଂ ଯାହା ବଢ଼ିବ ସେଇ ଭାବରେ ଆମେ ଜିଲ୍ଲାପାଳଙ୍କର ମାଧ୍ୟମରେ ଓଡ଼ିଶା ସରକାରଙ୍କର ଗୃହ ନିର୍ମାଣ ବିଭାଗକୁ ଆମେ ପଠାଇବୁ ଆପ୍ରୁଭାଲ କରିବା ପାଇଁ।
ପାରଳାଖେମୁଣ୍ଡି ପୌର ପରିଷଦର ପରିସୀମା କେବେ ବୃଦ୍ଧି ହେବ ଏବଂ କେବେ ଅଧିକ ଲୋକଙ୍କୁ ପୌର ପରିଷଦରେ ସାମିଲ କରାଯିବ, ତାହା ଦେଖିବା ବାକି ରହିଛି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।